ଲୋକଙ୍କୁ ଠକିଲେ ଲୋକଙ୍କ ସରକାର। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଭୁଲିଗଲେଣି ନିର୍ବାଚନୀ ପ୍ରତିଶ୍ରୁତି। ପଦଯାତ୍ରା ମାଧ୍ୟମରେ ଜନ ଜାଗରଣ ସୃଷ୍ଟି କରୁଛି ବିଜେଡି। ଆଦିବାସୀ ଭୋଟରଙ୍କୁ ସଚେତନ କରିବ କଂଗ୍ରେସ। ବିଜେପି କହିଲା, ବିକାଶକୁ ଗୁରୁତ୍ୱ ଦେଉଛନ୍ତି ସରକାର। ସଶକ୍ତ ବିରୋଧୀ ଦଳ ଭାବେ ଲୋକଙ୍କ ସ୍ୱର ସାଜି ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ବିଜେଡି। ପଦାକୁ ଆସୁଛି ସରକାରଙ୍କ ଦୋଷ ଦୁର୍ବଳତା। 16 ମାସରେ ଓଡ଼ିଶାବାସୀଙ୍କୁ ସୁଶାସନ ଦେବାରେ ବିଫଳ ହୋଇଛି ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଦିଗହରା ହୋଇଛି ନାରୀ ସୁରକ୍ଷା। ଗାଁ ଗାଁରେ ଠପ୍ ହୋଇଛି ବିକାଶ କାମ। ଫେଲ୍ ମାରିଛି ନିର୍ବାଚନୀ ପ୍ରତିଶ୍ରୁତି, ଯାହା ବିରୋଧରେ ଜନସଚେତନତା ସୃଷ୍ଟି କରୁଛି ବିଜେଡି। ଗାନ୍ଧୀ ଜୟନ୍ତୀରେ ସଂକଳ୍ପ ପରେ ନଭେମ୍ବର 9 ତାରିଖରୁ ପଦଯାତ୍ରା ମାଧ୍ୟମରେ ଜନତାଙ୍କୁ ସଚେତନ କରାଉଛି ଦଳ। ଆଗକୁ ଏହି ଧାରାକୁ ଜୋରଦାର କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନିଜ ଜନ୍ମଦିନରେ ପଦଯାତ୍ରାରେ ସାମିଲ ହୋଇ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବ ବିଜେଡି। ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବାଧକ ସାଜିଲେ ବିଜେଡି ଚୁପ୍ ବସିବନି ବୋଲି ସିଧାସଳଖ ଚେତାବନୀ ଦେଇଛି ଦଳ।
ଯେଉଁ ଅକ୍ଟୋବର 16 ତାରିଖ ଦିନ ଏକାମ୍ର ନିର୍ବାଚନ ମଣ୍ଡଳୀର 52 ନମ୍ବର ୱାର୍ଡ଼ ଗଙ୍ଗନଗର ଅଞ୍ଚଳରେ ପଦଯାତ୍ରା କାର୍ଯ୍ୟକ୍ରମ ଦଳ ପାଖକୁ କରାଯିବ। ସେଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ ଗଙ୍ଗନଗର ବିଜୁ ଆଦର୍ଶ କଲୋନୀରେ ପଦଯାତ୍ରା ଯୋଗ ଦେବେ। ଜନସାଧାରଣଙ୍କ ଭିତରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକଙ୍କ ସେବା କରିବା ପାଇଁ କର୍ମୀମାନଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି। ନିଜେ ମଧ୍ୟ ଯାହା କହିଥିଲେ, ସାରା ଓଡ଼ିଶା ମୋର ପରିବାର, ଯେଉଁ ଓଡ଼ିଶା ମୋ ପରିବାର ସଂସ୍ଥା କରିଥିଲେ, ସେ ପଦଯାତ୍ରା ସାମିଲ ହେଲେ ତା ପ୍ରମାଣ ହିଁ କରିବ ଯେ ସାରା ଓଡ଼ିଶାକୁ ତାଙ୍କ ନିଜ ପରିବାର ବୋଲି ସେ ଭାବୁଛନ୍ତି।
ବିଜେଡି ଭଳି କଂଗ୍ରେସ ମଧ୍ୟ ବିଜେପି ସରକାରର ମିଥ୍ୟା ପ୍ରଚାର ବିରୋଧରେ ପ୍ରଚାର କରିବାକୁ ଅଣ୍ଟା ଭିଡ଼ିଛି। ଶାସକ ଦଳର ମିଥ୍ୟା ଆଦିବାସୀ କାର୍ଡ ବିରୋଧରେ ଜନସଚେତନତା ସୃଷ୍ଟି କରାଯିବ। କଂଗ୍ରେସ ସରକାର ସମୟରେ ଲୋକଙ୍କ ପାଇଁ କି ସୁବିଧା କରାଯାଇଥିଲା, ସେ କଥା ଲୋକଙ୍କୁ ବୁଝାଇବ ଦଳ। ବିଶେଷ କରି ଆଦିବାସୀଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ନେତା। ଅନ୍ୟପଟେ ବିଜେପି କହିଛି, ଲୋକଙ୍କ ସହ ଯୋଡ଼ି ହୋଇ ବିକାଶମୂଳକ କାମକୁ ଦିଆଯାଇଛି ଗୁରୁତ୍ୱ, ଯାହାକୁ କଟାକ୍ଷ କରିଛି ବିଜେଡି।
କଂଗ୍ରେସ ଦଳ ଯେ ସ୍ୱାଧୀନ ଭାରତ ପାଇଁ ଯେଉଁ ଲଢ଼େଇ କରିଥିଲେ, ସେଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଯେତେ କଂଗ୍ରେସର ନେତୃମଣ୍ଡଳୀ ଥିଲେ, ସେମାନେ କ'ଣ କରିଛନ୍ତି ଦେଶ ପାଇଁ ଏବଂ କ'ଣ ତାଙ୍କର ଅବଦାନ ଅଛି, ଏ କଥାକୁ ଆମର ଲୋକମାନେ ଜାଣିବା ଦରକାର ଅଛି। ଏ କଥା କେମିତି ଗ୍ରାମାଞ୍ଚଳରେ ଆଦିବାସୀ ଲୋକ ପାଖରେ ପହଞ୍ଚାଇବା ଆବଶ୍ୟକତା ଅଛି, ସେମିତି ଟ୍ରେନିଂ ଦିଆହେଉଛି। ଆମେ ଲୋକ ପାଖରେ ପହଞ୍ଚିବୁ ଯେ କଂଗ୍ରେସ ସରକାର ଯେଉଁ ଆଇନ କରିଛି, ଏଇଟା ଏମାନେ କାର୍ଯ୍ୟକାରୀ କରିନାହାନ୍ତି। ସେଥିପାଇଁ ଆମେ ସଚେତନ ହେବା ଏବଂ ଆମ ଡିମାଣ୍ଡ ଜୋରଦାର କରିବା।
ସରକାର କିଛି ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ଥୋଉନାହାନ୍ତି। ଯେଉଁ ସରକାର, ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତା କଥା କହୁଥିଲା, ରାଜ୍ୟର ସ୍ୱାର୍ଥ କଥା କହୁଥିଲେ, ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ଛାଡ଼ିକିରି ଟ୍ରିପଲ୍ ଇଞ୍ଜିନ୍ ହେଲେ ବି
ସରକାର କ'ଣ ଅବହେଳିତ କରିଛନ୍ତି ଜନତାକୁ, ସେ ଯଦି ତାଙ୍କର କହିବେ। ଆମେ ଭାବିଛୁ, ଆମ ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ପଦଯାତ୍ରା ନୁହଁ, ଘରେ ଘରେ ଜନସମ୍ପର୍କ ରଖିବା ପାଇଁ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି, ଆମେ ମଧ୍ୟ ଯାଇଛୁ। ଆମେ ସରକାର ଆସିଲା ପରଠାରୁ ଆମେ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଛୁ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଚାଲିଛୁ। ଆହୁରି ବାକି ରହିଛି। ଯାହା ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଇଲେକ୍ସନ୍ ସମୟରେ, ସେ କାମ ନିହାତି କରୁଛୁ।
ପଦଯାତ୍ରା ଜରିଆରେ ଲୋକଙ୍କ ପାଖରେ ପହଞ୍ଚୁଛି ବିଜେଡି। କଂଗ୍ରେସ ମଧ୍ୟ ଆପଣାଇଛି ସମାନ ପନ୍ଥା। ଆଉ ବିରୋଧୀଙ୍କୁ ଚେକ୍ ଦେବାକୁ ବି ପ୍ରସ୍ତୁତ ରହିଛି ବିଜେପି। ସବୁକୁ ଯଦି ନଜର ପକାଇବା, ତେବେ ଶାସକ ଓ ବିରୋଧୀ ଦଳ ମଧ୍ୟରେ ସଫଳତା ଓ ବିଫଳତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.